Welcome back to my channel Priyadarshini Sahu. How are you guys? I hope all are you doing great. So guys, ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନେଇ ଆସିଛି ନୂଆ ଭିଡ଼ିଓ, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେଇଟା ହେଉଛି ରୁପି ଉପରେ। କ'ଣ ଆପଣମାନଙ୍କ ମୁଣ୍ଡରେ ବି ରୁପି ହେଉଛି କି? ଆଉ ରୁପି ସକାଶେ ଆପଣମାନଙ୍କ ମୁଣ୍ଡ କୁଣ୍ଡେଇ ହେଉଛି କି? ଆଉ ଆପଣମାନେ ମୁଣ୍ଡ ଯଦି କୁଣ୍ଡେଇ ହେଉଛି, କୁଣ୍ଡେଇ କୁଣ୍ଡେଇ ନିହାତି ପୁରା ଘା କରିଦେଉଥିବେ, ଘା ହେଇ ବି ହେଇଯାଉଥିବ ମୁଣ୍ଡ, କିନ୍ତୁ ରୁପି ଯାଉନଥିବ। ଆପଣ କେତେ କ'ଣ ଉପାୟ ଟ୍ରାଏ କରିସାରିଲେଣି, ତଥାପି ଆପଣମାନଙ୍କ ରୁପି ଯାଉନି। ଏଇଆ ସମସ୍ୟା ନା? ତ ଏଇ ସମସ୍ୟା ଆପଣମାନଙ୍କ ପାଇଁ କ୍ଲୋଜ୍ ହେଇଯିବ ମୋର ଏଇ ଗୋଟିଏ ଭିଡ଼ିଓରେ। ତ ଯଦି ଆପଣମାନଙ୍କର ରୁପି ହେଇଛି, ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ମୁଁ କେଉଁଭଳି ଭାବରେ କ'ଣ କରୁଛି, ଆଜିର ରେମେଡ଼ିଟା କ'ଣ ରୁପି ପାଇଁ, ସେଇଟା ଆପଣମାନେ ପୁରା ଶେଷ ଯାଏଁ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆଉ ଯଦି ଯେଉଁମାନଙ୍କର ବି ରୁପି ହେଇଛି, ଆପଣମାନେ ଜାଣିଛନ୍ତି, ଏ ଭିଡ଼ିଓଟିକୁ ଆପଣମାନେ ବି ଦେଖି ସାରିଲା ପରେ ସେମାନଙ୍କ ପାଖକୁ ବି ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଦେଖିକି ତାଙ୍କର ଏ ରୁପି ସମସ୍ୟାଟାକୁ ଗାୟବ କରିପାରନ୍ତୁ। ତ ବେଳେବେଳେ ଦେଖିଥିବେ, କେତେ ଜଣଙ୍କର ରୁପି ଥାଏ ମୁଣ୍ଡରେ, ବହୁତ ସାରା ରୁପି ଥାଏ। ଆଉ ରୁପି ସକାଶେ ମୁଣ୍ଡ ଜୋରସେ କୁଣ୍ଡେଇ ହୁଏ। କୁଣ୍ଡେଇ କୁଣ୍ଡେଇ ଯେତେ କୁଣ୍ଡେଇଲେ ବି କୁଣ୍ଡିଆ ମରେନି। ଯେତେ ଜୋରେ, ଏତେ ଜୋରେ କୁଣ୍ଡେଇ ହୁଏ, ଆପଣମାନେ ଜୋର ଜୋରେ କୁଣ୍ଡଉଥିବେ, ତଥାପି ଘା ହେଇକି ନସା ବାହାରିବନି, ବ୍ଲଡ଼ ବି ବାହାରିଯାଏ। ବେଳେବେଳେ କେତେ ଜଣଙ୍କର ଥାଏ, ବ୍ଲଡ଼ ବି ବାହାରିଯାଏ, ତଥାପି କୁଣ୍ଡିଆ ମରେନି। ପୁରା କୁଣ୍ଡେଇ ହେଲା ବେଳେ ପାଗଳ ଟାଇପ୍ର ଲାଗେ, ପୁରା ପାଗଳ ଟାଇପ୍ର। ଏମିତି ହେଉଛି କି ଆପଣମାନଙ୍କର? ତାହେଲେ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଆଜିର ଏଇ ଭିଡ଼ିଓଟି ଯେଉଁ ଆଣୁଛି, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ନିହାତି ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ଆପଣମାନଙ୍କର ରୁପି ପୁରା ଗାୟବ ହେଇଯିବ। ତ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, ଏଇ ଜିନିଷଟା ଥରେ କରନ୍ତୁ, କାରଣ ମୁଁ ମୋ ନିଜ ଉପରେ ଏଇ ଜିନିଷଟା ଆପ୍ଲାଏ କଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ସେୟାର କରୁଛି। କାରଣ ମୁଁ ନିଜେ ହିଁ, ମୋ ମୁଣ୍ଡରେ ବହୁତ ସାରା ରୁପି ଥିଲା। ମୁଁ ସେ ଜିନିଷକୁ ଲଗେଇକିରି ଗୋଟାଏ ଥର ହିଁ ଲଗେଇଛି, ଗୋଟେ ଥରରେ ରୁପି ବି ଗାୟବ ଆଉ କୁଣ୍ଡିଆ ବି ପୁରା ଗାୟବ। ମାନେ ମୁଁ ରାତି ସାରା ଶୋଇପାରିନଥିଲି, ଏମିତି କୁଣ୍ଡେଇ ହେଉଥିଲା। ତ ମୁଁ ନିଜେ ଲଗେଇ ଟ୍ରାଏ କଲି, ପୁରା କୁଣ୍ଡିଆ ଏକଦମ ଥରକରେ ଗାୟବ ହେଇଗଲା ଆଉ ରୁପି ବି ଗାୟବ ହେଇଗଲା। ଆଉ ଯେଉଁମାନଙ୍କର, ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର କମ୍ ରୁପି, ବେଶୀ ରୁପି ନାହିଁ, ଯେଉଁମାନଙ୍କର କମ୍ ରୁପି, ସେମାନଙ୍କର ଥରଟିଏରେ ହିଁ କୁଣ୍ଡିଆ ତ ବନ୍ଦ ହେଇଯିବ। ବେଶୀ ରୁପି ହେଇଥାଉ କି କମ୍ ରୁପି ହେଇଥାଉ, ଥରକରେ କୁଣ୍ଡିଆ ବନ୍ଦ ହେଇଯିବ, କିନ୍ତୁ ରୁପି ନ ଯାଇପାରେ ଥରକରେ। ଯେଉଁମାନଙ୍କର କମ୍ ଅଳ୍ପ ରୁପି ହେଇଥିବ, ସେମାନଙ୍କର ଥରଟାରେ ପଳେଇବ। ଆଉ ଯେଉଁମାନଙ୍କର ବହୁତ ରୁପି, ବହୁତ ବହୁତ ବହୁତ, ତ ସେମାନଙ୍କର ଥରଟାରେ ଯିବନି। ମୁଁ ଗ୍ୟାରେଣ୍ଟି କହୁଛି, ସେମାନଙ୍କ ଥରଟେ ଯିବନି। ଆପଣମାନେ 3-4 ଥର କରିବେ ନିହାତି, ସପ୍ତାହରେ ଥରଟେ ଲେଖାଏଁ କରିବେ, ଥରେ ଲଗେଇବେ ଆଉ କିନ୍ତୁ ଚାରିଥର କି 5 ଥର ପାଖାପାଖି କରିବେ। କଲା ପରେ ହିଁ ଯାଇକି ଆପଣମାନଙ୍କର ରୁପି ପୁରାପୁରି ଗାୟବ ହେବ। କେତେ ଜଣ ଥାନ୍ତି, ରୁପି ନଥାଏ କିନ୍ତୁ ମୁଣ୍ଡ ଜୋରେ କୁଣ୍ଡେଇ ହେଉଥାଏ, କିଛି ନଥାଏ, ଖାଲି ଚମଡ଼ାଟା କୁଣ୍ଡେଇ ହେଉଥିବ, ତାହେଲେ ବି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ। କାରଣ ଏଇ ଜିନିଷଟା କ'ଣ, ଯେଉଁମାନେ କୁଣ୍ଡେଇ ବି ଯେଉଁ ହୁଏ ନା, ସେ କୁଣ୍ଡେଇବାଟା ବି ବନ୍ଦ ହେଇଯାଏ। ତ ମୁଁ କହି ରଖୁଛି, ଯେଉଁମାନଙ୍କର ବେଶୀ ବି ରୁପି ଅଛି, ସେମାନେ 3-4 ଥର ନିହାତି କରିବେ। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଆମେ ଦେଖିବା।
ଏଠି ମୁଁ ଏତିକି କ୍ୱାଣ୍ଟିଟିର ଲିମ୍ବପତ୍ର ନେଇଯାଇଛି। ଆପଣଙ୍କର ଯଦି ଅଧିକ ଚୁଟି, ତାହେଲେ ଆଉ ଟିକେ ଅଧିକ ଲିମ୍ବପତ୍ର ନେଇପାରିବେ। ଲିମ୍ବପତ୍ରଟା କୁଣ୍ଡିଆ ପାଇଁ ବହୁତ ଭଲ। ମୁଁ ଆକୁ ଏଇଠି ଭଲ ଭାବରେ ଧୋଇକି ନେଇଯାଇଛି ଆଉ ଏତିକି କ୍ୱାଣ୍ଟିଟିର ନେଇଛି ଲିମ୍ବପତ୍ର।
ଆଉ ମୁଁ ଏଥିରେ ଆଡ଼୍ କରିଛି ଏଇ 2 ପିସ୍ ଅଦା। ଦେଖନ୍ତୁ, ମୁଁ ଏଇ ସାଇଜ୍ର 2 ପିସ୍ ଅଦା ନେଇଛି। ଆଉ ଅଦା ଆମର ନିହାତି ଦରକାର ରୁପି ପାଇଁ, ଅଦାଟା ହେଉଛି ମେନ୍। ତ ଏଇ ସାଇଜ୍ର 2 ପିସ୍ ଅଦା ନେଇଛି। ଏବେ ମୁଁ କ'ଣ କରିବି, ଗୋଟେ ମିକ୍ସିଂ ଜାର୍ରେ ସବୁ ଲିମ୍ବ ପତ୍ରକୁ ଭଲ ଭାବରେ ମୁଁ ଏଠି ଧୋଇକି ନେଇଯାଇଛି, ଅଦାକୁ ବି ଭଲସେ ଧୋଇକି ନେଇଯାଇଛି। ଆଉ ଗୋଟେ କଥା, ଅଦାର ଜମା ଚୋପା ଛଡ଼େଇବେ ନାହିଁ, ଏମିତି ଚୋପା ଲାଗିକି ଥିବ। ଆପଣମାନେ କାଟିକି ମିକ୍ସିଂ ଜାର୍ରେ ପକାଇବେ, ଚୋପା ଜମା ବି କାଢ଼ିବେ ନାହିଁ, ଏମିତି ଚୋପା ଥିବ। ତ ମୁଁ ଏବେ କ'ଣ କରିବି ନା, ଏଇ ଲିମ୍ବ ପତ୍ର ଆଉ ଅଦାକୁ କାଟିକି ଏ ମିକ୍ସିଂ ଜାର୍ ଭିତରେ ମୁଁ ଦେବି ଆଉ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି।
ଏବେ ଏହି ଲିମ୍ବ ପତ୍ରକୁ ମୁଁ ମିକ୍ସିଂ ଜାର୍ ଭିତରେ ଦେଇଦେଉଛି। ଦେଇଦେଲା ପରେ କାଟିକି ରଖିଥିବା ଅଦାକୁ ମଧ୍ୟ ଏ ମିକ୍ସିଂ ଜାର୍ ମଧ୍ୟରେ ଦେଇଦେବା। ଦେଇସାରିଲା ପରେ ଏଇ ଦୁଇଟିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା।
ଏବେ ଏଥିରେ ଟିକେ ପାଣି ଦେଇ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଏଇ ମିଶ୍ରଣ ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ। ବିନା ପାଣିରେ ବାଟି ହେବନି, ମୁଁ ଅଳ୍ପ ପାଣି ଦେଇଥିଲି, ତ ଇଏ ଭଲସେ ବାଟି ହେଇଯାଇଛି। ଏବେ ଗୋଟେ ପାତ୍ରରେ ଆମେ ଗୋଟେ ଚା ଛଣା ନେଇଯିବା ଆଉ ଚା ଛଣା ସାହାଯ୍ୟରେ ଆମେ ୟାକୁ ଛାଣିଦେବା ଭଲସେ। ଦେଖିପାରୁଥିବେ, ୟାକୁ ଭଲସେ ଛାଣିଦେବା। ଏହାର ପାଣି ସବୁ ଏଠି ନିଗିଡ଼ି ଯାଉଛି, ଦେଖିପାରୁଥିବେ। ତ ଆକୁ ଭଲସେ ଏମିତି ଛାଣିଦେବା, ତାର ସବୁ ପାଣି ନିଗିଡ଼ି ଯିବ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ହାତରେ ଏଇ ଯେଉଁ ମିଶ୍ରଣ ଗୁଡ଼ାକୁ ଚିପୁଡ଼ିକି ତାର ରସ ବାହାର କରିଦେଲି, କାରଣ ଏଥିରେ ବହୁତ ରସ ଥିଲା। ତ ମୁଁ ହାତରେ ୟାକୁ ଭଲସେ ଚିପୁଡ଼ି ଦେଲି। ତ ଏହାର ସବୁ ରସ ଦେଖନ୍ତୁ ବାହାରି ପଡ଼ିଲା। ତ ଆମକୁ ଏ ପାଣିଟି ଦରକାର। ଆଉ ଏବେ ଏଇ ମିଶ୍ରଣରେ ମେନ୍ ଜିନିଷଟି ଯେଉଁଟା ହେଲା, ସେଇଟା ହେଉଛି ଆମର କର୍ପୂର। ଆପଣମାନେ ଗନ୍ଧ କର୍ପୂର ବି ନେଇପାରିବେ ଚୁରିକି, ଆଉ ଏମିତି ଠାକୁର ଯେଉଁ ଆଳତି କର୍ପୂର ବି ନେଇପାରିବେ। ତ ମୁଁ ଆଳତି କର୍ପୂର ନେଇଛି, ଆଳତି କର୍ପୂର ଚାରିଟି ନେଇଛି। ଏ ଆଳତି କର୍ପୂରକୁ ଏବେ ଆମେ କ'ଣ କରିବା ନା, ଏମିତି ଗୋଟେ ଗୋଟେ କରିକି ୟାକୁ ଏମିତି ଚୁନା କରିକି ଏଥିରେ ଏମିତି ପକାଇଦେବା। ଦେଖିପାରୁଥିବେ, ଏ ମିଶ୍ରଣରେ ଏଗୁଡ଼ିକ ଚୁନା କରିକି ଆକୁ ଏମିତି ପକାଇବେ। ମୁଁ ଏଠି ଏତିକି ମିଶ୍ରଣରେ ଚାରୋଟି କର୍ପୂର ନେଇଛି, ଚାରି ପାଞ୍ଚଟି ହେଲେ ହେଇଯିବ ଠିକ୍ସେ। ତ ଚାରୋଟି କର୍ପୂରକୁ ମୁଁ ଏମିତି ଭଲ ଭାବରେ ଚୁନା କରିକି ପକାଇଦେଲି। ଏବେ ୟାକୁ ଭଲସେ ମିଶାଇଦେବି। ଦେଖିପାରୁଥିବେ, ଆମ ମିଶ୍ରଣ ଏବେ ରେଡ଼ି। ଏବେ ଆମେ ଏହାକୁ ଡାଇରେକ୍ଟ ମୁଣ୍ଡରେ ଆପ୍ଲାଏ କରିପାରିବା। ସ୍କାଲ୍ପରେ ଆପ୍ଲାଏ କରିବେ, ଆଉ ଯାହା ବଳିବ ହେୟାରରେ ବି ଲଗେଇ ପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି।
ଦେଖନ୍ତୁ, ମୁଁ ଏବେ ମୁଣ୍ଡରେ ଆପ୍ଲାଏ କରୁଛି। ପ୍ରଥମେ କ'ଣ କରିବେ ନା, ଏମିତି ସୁନ୍ତାଣ ବାହାର କରିଦେବେ। ଯେଉଁ ଜାଗାରେ ଲଗେଇବେ, ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ସୁନ୍ତାଣ କରିଦେବେ। ସୁନ୍ତାଣ କରିକି ଆକୁ ଲଗେଇବେ, ଯେମିତି ଏଇ ଜିନିଷଟା ସ୍କାଲ୍ପରେ ଭଲ ଭାବରେ ଲାଗିବ। ଟିକେ ଦେଖିକି କରିବେ ତ ପୁରା ଯେମିତି ସ୍କାଲ୍ପରେ ଲାଗିବ, ଯେହେତୁ ଏଇଟା ଆମର ରୁପିଟା କୁଣ୍ଡେଇ ହେଇଥାଏ, ଚମଡ଼ାଟାରୁ ହିଁ ବାହାରିଥାଏ ରୁପି। ତ ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଲଗାଉଛି। ଆପଣମାନେ ଏଇଭଳି ଭାବରେ ଏମିତି ସୁନ୍ତାଣ ସବୁ ବାହାର କରିକରି ସୁନ୍ତାଣରେ ସବୁ ଲଗେଇବେ, ଆଉ ବାକି ଯାହା ବଳିବ ଚୁଟିରେ ଲଗେଇଦେବେ।
ଆପଣମାନେ ତ ଏବେ ଦେଖିଲେ ମୁଁ କେଉଁଭଳି ଭାବରେ ଆପ୍ଲାଏ କଲି ହେୟାରରେ, ଆଉ କ'ଣ କ'ଣ ଜିନିଷ ପକେଇବି କଲି, ଆପଣମାନେ ତ ସବୁ ଦେଖିଲେ। ଆକୁ କେଉଁ ଟାଇମ୍ରେ ଆପଣମାନେ ଲଗେଇବେ? ଏଇଟା ଆପଣ ସନ୍ଧ୍ୟା ଟାଇମ୍ରେ ଲଗାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ସନ୍ଧ୍ୟା ଟାଇମ୍ରେ କାହାକୁ କୁହନ୍ତୁ ମୁଣ୍ଡରେ ଏମିତି ଆପ୍ଲାଏ କରିଦିଅ। ମୁଁ ଯେମିତି ଆପ୍ଲାଏ କଲି ଦେଖେଇଲି, ସେଇଭଳି ଭାବରେ ଆପ୍ଲାଏ କରିଦିଅନ୍ତୁ। ଆକୁ ଲଗେଇ ସାରିଲା ପରେ ଫ୍ୟାନ୍ ତଳେ ନିହାତି ବସିଯାଆନ୍ତୁ ପୁରା ମୁଣ୍ଡ ଶୁଖିବା ଯାଏଁ, କାରଣ ଏଇଟା ଯେ ଗୋଟେ ପାଣି ଜିନିଷଟା ଆମେ ମୁଣ୍ଡରେ ଲଗେଇଲେ ମୁଣ୍ଡଟା ଓଦା ହେଇକି ରହିବ। ଆଉ ଦେଖିବେ, ଏଇଟା ଲଗେଇ ସାରିଲା ପରେ ଟିକେ ଟିକେ ମୁଣ୍ଡ ରୁଗୁ ରୁଗୁ ଟାଇପ୍ର ହେବ, ମାନେ ଟିକେ ପୋଡ଼ିଲା ଟାଇପ୍ର ଟିକେ ଲାଗିବ। ଆଉ ବେଶୀ ଲଗେଇ ସାରିଲା ପରେ ଆହୁରି ବେଶୀ କୁଣ୍ଡେଇ ହେବ। ସେ କୁଣ୍ଡେଇ ହେବ, ଜମା ହାତ ମାରିବେନି, ସେ କୁଣ୍ଡେଇ ହେବ। କାରଣ କୁଣ୍ଡେଇ ହେବ ମାନେ ଜାଣିବେ ସେଇଟା ରୁପି ପ୍ରତି ମାନେ କାମ ଦେଉଛି ସେ ଜିନିଷଟା। ଆଉ ଟିକେ ଟିକେ ମୁଣ୍ଡ ରୁଗୁ ରୁଗୁ ଟାଇପ୍ର, ଟିକେ ପୋଡ଼ିଲା ଟାଇପ୍ର ଟିକେ ଲାଗିବ। ଜମା ବି ଆଉ ମୁଣ୍ଡରେ ହାତ ମାରିବେନି। ତାପରେ ସେଇଟା ଲଗେଇ ସାରିଲା ପରେ ଫ୍ୟାନ୍ ତଳେ ବସିଯିବେ। ଫ୍ୟାନ୍ ତଳେ ବସିଲା ପରେ ପୁରାପୁରି ମୁଣ୍ଡ ଶୁଖିଯିବ। ଶୁଖିଗଲା ପରେ ରାତି ସାରା ଆପଣମାନେ ଯେମିତି ଶୋଉଛନ୍ତି ଶୋଇପଡ଼ିବେ, କିଛି ଅସୁବିଧା ନାହିଁ। ଶୁଖିଗଲା ପରେ ରାତିରେ ସନ୍ଧ୍ୟାବେଳେ ଲଗେଇଦେବେ, ରାତି ସାରା ପୁରା ମୁଣ୍ଡରେ ଥିବ ସିଏ, ଆପଣମାନେ ଶୋଇବେ, କିଛି ଟେନସନ୍ ନାହିଁ। ସକାଳୁ ଉଠିକି ଆପଣ ହେୟାର ୱାଶ୍ କରିବେ। ସାମ୍ପୋରେ ହେୟାର ୱାଶ୍ କରନ୍ତି ବା ନର୍ମାଲ୍ ବି ହେୟାର ୱାଶ୍ କଲେ ଆହୁରି ଭଲ ଚଳିବ। ହେୟାର ୱାଶ୍ କଲା ପରେ ଆପଣମାନେ ତାପରେ ହେୟାରକୁ ଏମିତି ଟାଣିକି ଦେଖିବେ ରୁପି ଅଛି କି ନାହିଁ, ଆଉ କି କାହାକୁ ଦେଖେଇବେ ରୁପି ଅଛି ନା ନାହିଁ। ଆଉ ଯଦି ବି ରୁପି ଥିବ, ତିନି ଚାରି ଥର କରନ୍ତୁ, ପୁରାପୁରି ରୁପି ପଳେଇବ। ମୁଁ ପୁରା ଗ୍ୟାରେଣ୍ଟି ଦେଉଛି ପଳେଇବ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ଯେଉଁମାନଙ୍କର ରୁପି ହେଇଛି, ସେମାନଙ୍କ ପାଖକୁ ନିହାତି ସେୟାର କରନ୍ତୁ। ତ ଆଜିର ଭିଡ଼ିଓଟି ଏତିକି ହେଉଛି। ନମସ୍କାର, ଜୟ ଜଗନ୍ନାଥ।